ପ୍ରକାଶ ପାଇବ ଆଜି ଯୁକ୍ତ ଦୁଇ କଳା ବିଭାଗର ପରୀକ୍ଷା ଫଳ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବ। କଳା ସହିତ ଧନ୍ଦାମୂଳକ ଶିକ୍ଷାର ଫଳ ମଧ୍ୟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାଉନସିଲ ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। www.chseresults.nic.inରେ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ଯାଏ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏବର୍ଷ ଯୁକ୍ତ ଦୁଇ କଳାରେ ପରୀକ୍ଷା ଦେଇଛନ୍ତି 2,19,110 ଜଣ ପରୀକ୍ଷାର୍ଥୀ। ସେହିପରି ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଛନ୍ତି 5000 ଛାତ୍ରଛାତ୍ରୀ। ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇବାର 17 ଦିନ ପରେ, ଅର୍ଥାତ୍ ଗତ 31 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିଲା। ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଅପରାହ୍ନ 4ଟାରେ କଳା ଏବଂ ଧନ୍ଦାମୂଳକ +2ର ରେଜଲ୍ଟ ପ୍ରକାଶ ପାଇବ। କିଭଳି ଭାବରେ ବ୍ୟବସ୍ଥା ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବର୍ତ୍ତମାନ କରାଯାଇଛି ଏବଂ ୱେବସାଇଟ୍ କଣ କଣ ରହିବ, କଣ ସୂଚନା ଏ ବାବଦରେ?
ପୂର୍ବ ମାସର ଶେଷ ଦିନରେ ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଏବଂ କୁହାଯାଇଥିଲା ଯେ ଆସନ୍ତା ସପ୍ତାହ ଭିତରେ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ସେହି କ୍ରମରେ ଗତକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି ଯେ ଆଜି ଅପରାହ୍ନ 4ଟା ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଫଳ ଘୋଷଣା କରାଯିବ ଏବଂ ଫଳ ଘୋଷଣା ହେବା ପରେ www.chseresults.nic.in ଯେଉଁ ୱେବସାଇଟଟି ପୂର୍ବରୁ ଉପଲବ୍ଧ ଥିଲା, ସେଇ ୱେବସାଇଟରେ ହିଁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରିବେ, ନାଁ, ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ। ପାଖାପାଖି 1 ଘଣ୍ଟାରୁ ଦେଢ ଘଣ୍ଟା ପରେ ଛାତ୍ରଛାତ୍ରୀମାନେ ୱେବସାଇଟରୁ ପାଇଯିବେ ସେମାନଙ୍କ ରେଜଲ୍ଟ। ଏବଂ ଯଦି ଦେଖିବା ତାହେଲେ ଚଳିତ ବର୍ଷ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ କଳାରେ ପରୀକ୍ଷା ଦେଇଛନ୍ତି ଏବଂ ସେଇଭଳି ଧନ୍ଦାମୂଳକ ଶିକ୍ଷାରେ ଯଦି ଦେଖିବା ତାହେଲେ 5000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଯେହେତୁ ଅଧିକ ମାତ୍ରାରେ କଳାରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ସେମାନେ ଅପେକ୍ଷା କରି ରହିଥିଲେ ଏବଂ ଯେଉଁଭଳି ଭାବେ ବିଳମ୍ବତା ପ୍ରକାଶ ପାଇଲା, ତାକୁ ନେଇକି ମଧ୍ୟ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତ ଆଶା କରାଯାଉଛି ଆଜିର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯେହେତୁ ଉଚ୍ଚ ଶିକ୍ଷାକୁ ସେମାନେ ଯିବେ, ସେଥିପାଇଁ ମଧ୍ୟ ତାଙ୍କ ପାଇଁ ପଥ ସୁଗମ କରିବ। ଏବଂ କାଉନସିଲ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି ଯେ ଛାତ୍ରଛାତ୍ରୀମାନେ କିଭଳି ଭାବେ ୱେବସାଇଟ ଜରିଆରେ ପାଇପାରିବେ ସଠିକ ସମୟରେ ରେଜଲ୍ଟ ଏବଂ ତା ସହିତ ଯୋଉ SAMS, Student Academic Management System, SAMS portal ଜରିଆରେ ମଧ୍ୟ, ୱେବସାଇଟ ଜରିଆରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ଜାଣିପାରିବେ ରେଜଲ୍ଟ। ତ ଏ ଦୁଇଟି ୱେବସାଇଟ ଜରିଆରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଗତଥର ଆମେ ଦେଖିଥିଲେ ଯେ ଯୋଉଭଳି ଭାବରେ ମେ 31 ତାରିଖରେ ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ, ଆନୁଷ୍ଠାନିକ ଘୋଷଣାର ପାଖାପାଖି 2 ଘଣ୍ଟା ପରେ ମଧ୍ୟ ଛାତ୍ରଛାତ୍ରୀମାନେ ୱେବସାଇଟରେ ପାଇପାରିନଥିଲେ ରେଜଲ୍ଟ। ତେଣୁକରି ଏଥର ଆଶା କରାଯାଉଛି ଖୁବ ଶୀଘ୍ର ଛାତ୍ରଛାତ୍ରୀମାନେ ରେଜଲ୍ଟ ପାଇଯିବେ ଏବଂ ୱେବସାଇଟ ଅପଡେସନ ମଧ୍ୟ ଠିକ ଭାବରେ କରାଯାଇଛି ବୋଲି କାଉନସିଲ ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବାଣିଜ୍ୟ ଏବଂ ବିଜ୍ଞାନରେ ଅନେକ ସମୟର ବିଳମ୍ବ ହୋଇଥିଲା, ଛାତ୍ରଛାତ୍ରୀମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଥିଲା, ତେଣୁ ଆମେ ଆଶା କରିବା କି କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ଆଜି ଅପରାହ୍ନ 4ଟାରେ ବାହାରିବ ଏବଂ ତ୍ରୁଟି ଶୂନ୍ୟ ପରୀକ୍ଷା ଫଳ ପ୍ରକାଶନ ପାଇଁ ନିଶ୍ଚିତ ଭାବରେ ବୋର୍ଡ ତରଫରୁ ଏ ବ୍ୟବସ୍ଥା କରାଯାଇଥିବ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।